ଯଦି ଆପଣ ପେଟ ଯନ୍ତ୍ରଣା ବା କବ୍ଜରୁ ସୁରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି, ତ ଆପଣ ଥରେ ମାତ୍ର ଏହି ପ୍ରକ୍ରିୟା କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କବ୍ଜ ତଥା ପେଟ ଯନ୍ତ୍ରଣା ବହୁତ ଜଲ୍ଦି ସମାଧାନ ହୋଇଯିବ। ଯଦି ଆପଣ ସକାଳୁ ପେଟ ଭଲରେ ସଫା କରିପାରୁନାହାନ୍ତି ଆଉ ଆପଣଙ୍କୁ ଜୋର ଲଗାଇବାକୁ ପଡ଼ୁଛି, ତ ଆପଣ କବ୍ଜର ଶିକାର ହେଇଛନ୍ତି। ଆପଣଙ୍କୁ ଆଉ କିଛି ଭାବିବାର ନାହିଁ, ଏହା କବ୍ଜ ଅଟେ। ଆପଣ ଏହି ରୋଗକୁ ହାଲକାରେ ନିଅନ୍ତୁ ନାହିଁ, କାରଣ ଏହା ଆଗକୁ ଯାଇ ଏକ ବହୁତ ଭୟଙ୍କର ବେମାରୀ ହୋଇପାରେ। ଆପଣ ଏହାର ଚିକିତ୍ସା ପାଇଁ ଚେଷ୍ଟା କରନ୍ତୁ। ଏହି କବ୍ଜ ହେବା ଦ୍ୱାରା ଆମ ପେଟରେ ଏକ କବଚ ଭଳି ସ୍ତର ହୋଇଥାଏ ଆଉ ଏହି ସ୍ତର ଆମର ଲିଭରକୁ ଖରାପ କରେ। ଏହି ସ୍ତର ଦ୍ୱାରା ଆମ ପେଟରେ ଚର୍ବି ବଢ଼ିଥାଏ ଆଉ ଏହା ବହୁତ ହିଁ ଭୟଙ୍କର ହୋଇଥାଏ। ଲିଭର ଠିକ୍ରେ କାମ ନ କରିବା ଦ୍ୱାରା ଆମର ମୁଣ୍ଡରେ ଚୁଟି ଝଡ଼ିବା ଆରମ୍ଭ ହୋଇଯାଇଥାଏ ଆଉ ଏହା ବହୁତ ଖରାପ ମଧ୍ୟ ଅଟେ। ଏଥିପାଇଁ ଆପଣ 4ଟି ପାତ୍ରରେ ପାନ ମହୁରି, ଜୁଆଣି, କଳା ଲୁଣ ଆଉ ଜିରା ନେବାକୁ ପଡ଼ିବ। ଆପଣଙ୍କୁ ଏକ ପାତ୍ରରେ 2 ପାତ୍ର ଜୁଆଣି ଆଉ ଜିରା ନେବାକୁ ହେବ। ତାପରେ ଆପଣ ସେହି ମିଶ୍ରଣକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯାହାଦ୍ୱାରା କି ତାହା ଖଇରିଆ ରଙ୍ଗ ହୋଇଯିବ। ତାପରେ ଆପଣ ଗୋଟେ ଚାମଚ ପାନମହୁରି ଆଉ ଅଧା ଚାମଚ ଲୁଣ ନିଅନ୍ତୁ। ଚାମଚ ଦ୍ୱାରା ଆପଣ ତାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡରରେ ବାଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଚୂରଣ ପ୍ରସ୍ତୁତ ହୋଇଗଲା। ଏବେ ଆପଣ ତାକୁ କିପରି ବ୍ୟବହାର କରିବେ, ଚାଲନ୍ତୁ ଜାଣିବା। ଆପଣ ଏକ ପାତ୍ରରେ ହାଲକା ଗରମ ପାଣି ନିଅନ୍ତୁ ଆଉ ସେହି ଚୂରଣରୁ ଗୋଟେ ଚାମଚ ମିଶାଇ ଦିଅନ୍ତୁ ଆଉ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ସେହି ମିଶ୍ରଣକୁ ଖାଇବାର 1 ଘଣ୍ଟା ପରେ ପିଇପାରିବେ। ପିଇବା ପରେ ଆପଣ 1 କି 2 ଦିନ ପରେ ଦେଖିବେ, ଆପଣଙ୍କର ପେଟ ସଫା ଜନିତ ସମସ୍ୟା ଆପେ ଆପେ ଦୂର ହେବାକୁ ଲାଗିବ। ଆପଣଙ୍କ ପେଟର ଯନ୍ତ୍ରଣା ବି ଦୂର ହୋଇଯିବ। ଏହା ଏକ ଦେଶୀ ପ୍ରଭାବଶାଳୀ ଉପାୟ, ଯାହା ଆପଣଙ୍କୁ ବଡ଼ ସମସ୍ୟାରୁ ମୁକ୍ତ କରାଇପାରିବ। ଯଦି ଏହିପରି ଭଲ ଭଲ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏହା ସହିତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।